अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
शाबाश आदर्श, शाबाश। I am proud of you.
ହଁ, ତମେ ଦି ଭାଇ ନା ବେଳେ ବେଳେ ପରସ୍ପରର ଏତେ ପ୍ରଶଂସା କର ଯେ ମୋ ପାଟି ତ ପୁରା ଚୁପ୍ ହେଇଯାଏ। କିଛି କହିବାକୁ ଚାହୁଁଥିଲେ ବି ମୁଁ କହିପାରେନି।
ମୁଁ ଜାଣିଛି ଭାଗ୍ୟ କ'ଣ କହିବାକୁ ଯାଉଛି।
କ'ଣ କହିବ?
ଭାଗ୍ୟ, ତୁ କାହାକୁ ବାହା ହେଇସାରିଛୁ କି?
ଭାଇ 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 ଭାଇ, ଦେଖ, ଆଦର୍ଶ ଭାଇର ବାହାଘର କାର୍ଡ ପ୍ରିଣ୍ଟ ହେଇକି ଆସିଯାଇଛି।
କାର୍ଡରେ ଇଏ କ'ଣ ଲେଖା ହେଇଛି? ଏଥିରେ ତ ଭାଗ୍ୟ ୱେଡ୍ସ ରେଖା ବୋଲି ଲେଖା ହେଇଛି।
ଭାଇ, କ'ଣ ଲେଖା ହେଇଛି ତ ଦେଖେ। ଠିକ ଅଛି ତ? ଲେଖା ହେଇଛି ଯେ ଆଦର୍ଶ ୱେଡ୍ସ ଦିଆ।
ମତେ ଲାଗୁଛି ମୁଁ ବୋଧେ ପୁରା ପାଗଳ ହେଇଗଲିଣି। ସବୁଆଡ଼େ ମତେ କେବଳ ରେଖା ଦେଖାଯାଉଛନ୍ତି। ବାହାଘର କାର୍ଡ ଉପରେ ବି ମତେ ତାଙ୍କ ନାଁ ସହ ମୋ ନାଁ ଦେଖାଯାଉଛି। ମା, ବାପା, ଜେଜେ, ସମସ୍ତେ ଏଇଠିକି ଆସ। ମୋର ତମମାନଙ୍କୁ କିଛି କହିବାର ଅଛି।
କ'ଣ ହେଇଛି ଭାଗ୍ୟ? ତୁ କ'ଣ କହିବାକୁ ଚାହୁଁଛୁ?
ହଁ, କହ। ଆମେ ବି ତ ଶୁଣିବାକୁ ଚାହୁଁଛୁ ଯେ ତୁ ଏମିତି କ'ଣଟେ କହିବୁ ଯେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଏଠିକି ଡାକିଛୁ।
କହିବି, ସବୁ କଥା ତମକୁ କହିବି, କିନ୍ତୁ ଏମିତି ନୁହଁ।
ଆରେ, ତୁ କେମିତି କହିବୁ?
ପହରଦିନ ରାତିରେ ଆମ ଘରେ ଗୋଟେ ସ୍ପେଶାଲ ଡିନର ରଖାଯିବ। ଆଉ ସେଇ ଡିନର ସମୟରେ ମୁଁ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କରିବି। ଆଉ ସେ ପର୍ଯ୍ୟନ୍ତ ତମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଭାଗ୍ୟ, ତୁ ଏମିତି କି କଥା କହିବାକୁ ଚାହୁଁଛୁ ଯେ ସେଥିପାଇଁ ଗୋଟେ ଡିନରର ଆୟୋଜନ କରିଛୁ?
ସିଏ କ'ଣ କହିବାକୁ ଯାଉଛି ସେଟା ମୁଁ ଗେସ୍ କରିପାରିବି କି?
ନିଶ୍ଚୟ ଗେସ୍ କରିପାରିବ।
ମତେ ଲାଗୁଛି।
ତୁ ଟିକେ ଚୁପ୍ ରହିବୁ କି? ମତେ ଭାଗ୍ୟ ସହିତ କଥା ହେବାକୁ ଦେ। ଭାଗ୍ୟ, ତୁ କଥାରେ ଏମିତି ସସ୍ପେନ୍ସ ନ ରଖିକି ଯାହା କହିବୁ ସିଧା ସିଧା କହ। ଦେଖ ବାବା, ଆଗକୁ ଆଦର୍ଶର ବାହାଘର ହବାକୁ ଯାଉଛି। ତୁ ଏମିତି କିଛି କଥା କହିବୁନି ତ ଯୋଉଟା କି ଆମମାନଙ୍କୁ ଚିନ୍ତାରେ ପକେଇଦବ?
ମା, ତମେ ବେଶୀ ଚିନ୍ତା କରନି। ମୋର ଭାଇ ଉପରେ ପୁରା ବିଶ୍ୱାସ ଅଛି, ସେ ସେମିତି କିଛି ବି କହିବନି। ମତେ ତ ଲାଗୁଛି କି ଭାଇ ଆମ ସମସ୍ତଙ୍କୁ କିଛି ଗୋଟେ ସ୍ପେଶାଲ ନ୍ୟୁଜ୍ ଶୁଣେଇବ, ଯୋଉଟା ଆମ ସମସ୍ତଙ୍କୁ ବହୁତ ଖୁସି କରିଦେବ।
ଦେଖୁଛ ତ ମୋ ସାନ ଭାଇ କେତେ ସ୍ମାର୍ଟ। ମୁଁ କିଛି ନ କହିଲେ ବି ସେ ମୋ ମନର କଥା ବୁଝିଯାଉଛି। ସାବାସ ଆଦର୍ଶ, ସାବାସ। I am proud of you.
ହଁ, ତମେ ଦି ଭାଇ ନା ବେଳେ ବେଳେ ପରସ୍ପରର ଏତେ ପ୍ରଶଂସା କର ଯେ ମୋ ପାଟି ତ ପୁରା ଚୁପ୍ ହେଇଯାଏ। କିଛି କହିବାକୁ ଚାହୁଁଥିଲେ ବି ମୁଁ କହିପାରେନି।
ମୁଁ ଜାଣିଛି ଭାଗ୍ୟ କ'ଣ କହିବାକୁ ଯାଉଛି।
କ'ଣ କହିବ?
ଭାଗ୍ୟ, ତୁ କାହାକୁ ବାହା ହେଇସାରିଛୁ କି? ଆରେ ନାଇଁ, ତମ ସିନେମା ଲାଇନରେ ସବୁ ହୁଏନି।
ମାନେ ହିରୋ ହିରୋଇନକି ନେଇ ଘରକୁ ଚାଲି ଆସିବ, ଘରେ ଆନାଉନ୍ସମେଣ୍ଟ କରିଦେବ ଯେ ଇଏ ହେଉଛି ମୋ ସ୍ତ୍ରୀ। ତୁ ଏମିତି କୌଣସି କଥା କହିବାକୁ ଚାହୁଁନୁ ତ?
ହଁ, ସେମିତି କିଛି କଥା ଅଛି, ହେଲେ ଏବେ ସେ ବିଷୟରେ କିଛି ବି କହିପାରିବିନି। ରେଖା ମେସେଜ କରିଛନ୍ତି, ମୁଁ ଫ୍ରୁଟ୍ସ ମାର୍କେଟ ଯାଉଛି, ତମ ପାଇଁ ଯଦି କିଛି ନେବାର ଅଛି ତ କୁହ, ନେଇଯିବି।
ଭାଇ, ତତେ କିଏ ମେସେଜ କରିଛି ଯାହା ମେସେଜ ଦେଖି ତୁ ଏତେ ଖୁସି ହେଇଯାଉଛୁ? ଓଠରୁ ଜମା ହସ ଲିଭୁ ନାହିଁ। କିଏ?
ରେଖା ମେସେଜ କରିଛନ୍ତି।
ଦିଆ, ତମେ? ଶିଖା, ତମେ?
ଶିଖା ଏଠିକି କାହିଁକି ଆସିଛି? କିଛି ବି ହେଇଯିବ ପଛେ, ସିଏ ମୋତେ ଏଠି ନ ଦେଖିବା ଦରକାର।
ଠିକ ଅଛି, ଆସ ଶିଖା, ଭିତରକୁ ଆସ।
ମାୟା, ମତେ ଗୋଟେ କଥା କହିଲ, ତମେ କାଲି କୋଉଠି ଥିଲ? ରେଖାକୁ ଦେଖା କରିଛ ନା ନାହିଁ? ଆରେ ତମେ ଯଦି ତା ସହିତ ଦେଖା ନ କରିବ ତାହେଲେ ସେ ବାହା ହେବା ପାଇଁ ରାଜି ହବ କେମିତି?
ଓହୋ, ତମେ ଟିକେ ଏତେ ଜୋରେ ପାଟି କରିବା ବନ୍ଦ କରିବ କି? ଶୁଣ, ମୁଁ ଏବେ ତମକୁ ଯାହା ବି କିଛି କହିବି ତମେ କାନ ଖୋଲିକି ଶୁଣ, ଆଉ ମୁଁ କଥା କହିଲା ଭିତରେ ତମେ କିଛି ବି ପାଟି କରିବନି, କାହିଁକି ନା ତମକୁ ଏବେ ମୁଁ ଯାହା ବି କିଛି କହିବି ତମ ଭଲ ପାଇଁ ହିଁ କହିବି। ଆଉ ତମେ ଯଦି ମୋ କଥା ନ ମାନିକି କାମ କରିବ ତାହେଲେ ତମେ ଯୋଉଟା ଚାହୁଁଛ ସେଇଟା କେବେ ବି ହେଇପାରିବନି।
ନା ନା, ତମେ କୁହ କ'ଣ କହିବା ପାଇଁ ଚାହୁଁଛ କୁହ, ମୁଁ ତମ କଥା ଶୁଣିବି।
ଶୁଣ, ତମେ ଏବେ ରେଖାଙ୍କୁ ଯାଇକି କହିବ ଯେ ତାଙ୍କୁ ମାର୍କେଟକୁ ଯାଇକି ଆଣ୍ଟିଙ୍କ ପାଇଁ କିଛି ଫ୍ରୁଟ୍ସ ଆଣିବାର ଅଛି।
ମୟଙ୍କ, ଫ୍ରୁଟ୍ସ ବାଲା ନା ନିଜେ ଆମ ଆଶ୍ରମକୁ ଫ୍ରୁଟ୍ ଦେଇକି ଯାଉଛି, ସେ ଖାଲିଟାରେ କ'ଣ ପାଇଁ ଯିବ ଆଣିବା ପାଇଁ?
ଓହୋ, ତମକୁ ମନା କରିଥିଲି ନା ତମ ମୋ କଥା ଭିତରେ ପ୍ରଶ୍ନ ପଚାରିବନି। ତମକୁ ବାସ୍ ଯେତିକି କହୁଛି ତମେ ସେତିକି କାମ କର, ବୁଝିଲ?
ହଉ ଠିକ୍ ଅଛି, କହିଦେବି ତାକୁ।
ହଁ, ତମେ ଏବେ ତାଙ୍କୁ ସେଠାକୁ ଯିବାକୁ କୁହ ସାଙ୍ଗେ ସାଙ୍ଗେ, ଆଉ ତାଙ୍କୁ କୁହ ଯେ ଏବେ ହିଁ ଗଲେ ତାଙ୍କୁ ଭଲ ଫ୍ରୁଟ୍ ମିଳିବ।
ଠିକ୍ ଅଛି, କହିଦେବି ଯେ, କିନ୍ତୁ
ଶିଖା ଶୁଣ, ମତେ ଏବେ ଟିକେ ବାହାରକୁ ଯିବାର ଅଛି, ମୋର ଟିକେ ଅର୍ଜେଣ୍ଟ କାମ ଅଛି। ମୁଁ ତମ ସହିତ ଏ ବିଷୟରେ ପରେ ଡିଟେଲ୍ସରେ କଥା ହେବି। ତମେ ଏବେ ଆଶ୍ରମକୁ ଫେରିଯାଅ।
ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।